ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯେତେବେଳେ ବି ଖୋଲୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନେ ଦେଖୁଥିବେ ବର୍ଷା, ଅନୁଭବ, ଜାଗୃତି ଏମାନଙ୍କର ଚର୍ଚ୍ଚା ଭାରି ଜୋରରେ ଚାଲିଛି। ଆଉ ଆପଣମାନେ ତ ଜାଣିଛନ୍ତି, ବର୍ଷାଙ୍କୁ ଅନୁଭବ ଛାଡ଼ପତ୍ର ଦେଇଛନ୍ତି। ଛାଡ଼ପତ୍ର କାହିଁକି ଦେଇଛନ୍ତି, ଆପଣମାନେ ତ ଜାଣିଛନ୍ତି। ସେ ଜାଗୃତିକୁ ବିବାହ କରିବେ ବୋଲି ଛାଡ଼ପତ୍ର ଦେଇଛନ୍ତି। ଯାହାକୁ ଦିନେ ବାନ୍ଧବୀ କହୁଥିଲେ, ଆଜି ତାଙ୍କୁ ବିବାହ କରିବାକୁ ଯାଉଛନ୍ତି। ତ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି କି ଅନୁଭବ ହେଉଛନ୍ତି ଜଣେ କଣା ପାଗଳ। ହଁ ଆଜ୍ଞା, ଅନୁଭବ ହେଉଛନ୍ତି ଜଣେ କଣା ପାଗଳ।
ये क्या बात करता है यार?
ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଓଡ଼ିଶାବାସୀ ହିଁ କହୁଛନ୍ତି। କାହିଁକିନା ଆପଣମାନେ ଦେଖିଥିବେ, ଯେତେବେଳେ ଅନୁଭବ ବର୍ଷାଙ୍କର ଡିଭୋର୍ସ କୋର୍ଟରେ ଚାଲିଥିଲା, ଗଣମାଧ୍ୟମରେ ଏମାନେ ବାଇଟ୍ ଦେଉଥିଲେ। ଯେତେବେଳେ କି ଅନୁଭବ ବାଇଟ୍ ଦେଉଥିଲେ ଗଣମାଧ୍ୟମରେ କି ବର୍ଷାଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ଠିକରେ ରହୁନଥିଲା, ମାନେ ସେ ଶାରୀରିକ ସୁଖରେ ଖୁସି ପାଉନଥିଲେ ଅନୁଭବ, ସେଥିପାଇଁ ସେ ବର୍ଷାକୁ ଡିଭୋର୍ସ ଦେବାକୁ ଯାଉଛନ୍ତି। କିନ୍ତୁ ଏଟା ଗଣମାଧ୍ୟମରେ ସେ କହୁଥିଲେ, କିନ୍ତୁ କୋର୍ଟ ପେପରରେ କ'ଣ ଅଛି କି ସେ ତାଙ୍କୁ ଶାରୀରିକ ସୁଖ ଦେଉଥିଲେ, କିନ୍ତୁ ଅଳ୍ପ କିଛି ଦେଉଥିଲେ, କିନ୍ତୁ ଅନୁଭବଙ୍କୁ ଦରକାର ଥିଲା ଅଧିକ।
कैसे कैसे लोग रहते हैं यार यहाँ।
ହଁ ଦର୍ଶକ ବନ୍ଧୁ, ଏଥିପାଇଁ ଏମାନେ ପ୍ରିପେୟାର ପ୍ଲାନିଂ କରିଥିଲେ। ଆଜ୍ଞା ହଁ, ଆପଣମାନଙ୍କୁ ବୋକା ବନଉଥିଲେ, ଓଡ଼ିଶା ଲୋକକୁ ବୋକା ବନଉଥିଲେ ଏମାନେ କି ଆମର ସମ୍ପର୍କ ନାହିଁ, ଆମେ ସମ୍ପର୍କ ରଖୁନୁ, ଆମେ ଡିଭୋର୍ସ ନେଇଯିବୁ। ଯେତେବେଳେ କି ବର୍ଷା ପ୍ରିୟଦର୍ଶିନୀ କହୁଥିଲେ ସେତେବେଳେ କି ମୁଁ ତାଙ୍କ ସହିତ ରହିବାକୁ ଚାହୁଁଛି, କିନ୍ତୁ ଅନୁଭବ କହୁଥିଲେ ମୁଁ ଡିଭୋର୍ସ ନେବି। କାହିଁକିନା ଅନୁଭବ ପରକୀୟା ପ୍ରୀତିରେ ଲିପ୍ତ ଥିଲେ। ଯାହାକୁ ଦିନେ ବାନ୍ଧବୀ କହୁଥିଲେ, ପୁଣି ତାଙ୍କ ସହିତ ବିବାହ କରୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କିଏ ଏଠି ଠିକ୍, କିଏ ଏଠି ଭୁଲ। ଜଣେ ବାନ୍ଧବୀ କହି ତାଙ୍କ ସହିତ ସମ୍ପର୍କ ଗଠନ କରି ତାଙ୍କୁ ବିବାହ କରିବା ଠିକ୍?
कैसे कैसे लोग रहते हैं यार यहाँ।
ଆଜ୍ଞା, ଆପଣମାନେ ଦେଖିଥିବେ, ବର୍ଷା ପ୍ରିୟଦର୍ଶିନୀ ବହୁତ ସାରା ଆଲିଗେସନ ଆଣିଛନ୍ତି ଅନୁଭବଙ୍କ ନାଁରେ, ଯେଉଁଟାକି ଧୀରେ ଧୀରେ ସତ ପ୍ରମାଣ ହେବାକୁ ଲାଗୁଛି। ଏମାନଙ୍କର ପରକୀୟା ପ୍ରୀତି ଥିଲା, ଏମାନଙ୍କର କିଛି ଚକ୍କର ଥିଲା, ବାସ୍ ବର୍ଷା ମଝିରେ ଅଳିଆ କରୁଥିଲେ। ୟାଙ୍କୁ ରାସ୍ତାରୁ ହଟେଇ ଦେଇ ଏମାନେ ଦି ଜଣ ମିଶିବା ପାଇଁ ପ୍ରୟାସ କରୁଥିଲେ ଆଉ ଓଡ଼ିଶା ଲୋକକୁ ଭକୁଆ ଚୁତିଆ ବନଉଥିଲେ। ତ ଦର୍ଶକ ବନ୍ଧୁମାନେ, ଅନୁଭବ ଗଣମାଧ୍ୟମରେ ଆସି ବହୁତ ଥର କହିଛନ୍ତି କି ବର୍ଷା ତାଙ୍କୁ ଶାରୀରିକ ସୁଖ ଦେଉନାହାନ୍ତି, କିନ୍ତୁ ସେଇଠି ଅନୁଭବ ମହାନ୍ତି ଯାଇକି କୋର୍ଟରେ ଲେଖିଛନ୍ତି କି ସେ ଶାରୀରିକ ସୁଖ ଦେଇଛନ୍ତି, କିନ୍ତୁ ଅଧିକ ମୋର ଆବଶ୍ୟକ, ସେଇଟା ଦେଇପାରିନାହାନ୍ତି। ଆଉ ଏ ଜାଗୃତି ଆଜ୍ଞା, ଜାଗୃତି ଅନୁଭବଙ୍କ କଥା ବି ମୁଁ ଗୋଟେ କହିଦେଉଛି ଆପଣମାନଙ୍କୁ। ଦୁହିଁଙ୍କ ବୟସ ବହୁତ ଡିଫରେଣ୍ଟ, ବୟସ ବି ପାତର ଅନ୍ତର ବହୁତ ଅଛି। ନା ସେମାନେ ଏକା କ୍ଲାସରେ ପାଠ ପଢ଼ିଛନ୍ତି, ନା ଏକା ବୟସ ଅଛି, ନା ବିବାହ ପାଇଁ ଯେଉଁ ବୟସ ଦରକାର ତାଙ୍କର ସେ ବୟସ ଅଛି, କିଛି ନାହିଁ ଆଜ୍ଞା। ତ ଇଏ ବି ନିଜେ କହୁଥିଲେ କି ବ୍ରଡ଼କାଷ୍ଟରେ ଅନୁଭବ କହୁଥିଲେ, ଜାଗୃତି ବି କହୁଥିଲେ କି ଆମେ ହେଉଛୁ ବାନ୍ଧବୀ। କେମିତି ଆଜ୍ଞା ବାନ୍ଧବୀ ହେଲେ ଏମାନେ, ଯେତେବେଳେ ଏମାନଙ୍କର ପୂର୍ବରୁ କିଛି ସମ୍ପର୍କ ନାହିଁ, ଏମାନେ ଏକାଠି ପଢ଼ୁନଥିଲେ, ଏକା ବୟସର ନଥିଲେ, ଏମିତି ଏମାନେ ଏକାଠି ହେଲେ? ଆଜ୍ଞା, ଇଏ ପରକୀୟା ପ୍ରୀତିରେ ଘର ଭାଙ୍ଗିଛି, ଅନୁଭବଙ୍କର ଆବଶ୍ୟକ ପଡ଼ିଛି କଣା। ଓଡ଼ିଶା ଲୋକ କହୁଛନ୍ତି ଅନୁଭବ ହେଲେ କଣା ପାଗଳ। ଆଜ୍ଞା, ସେଥିପାଇଁ ତ ସିଏ ବର୍ଷାକୁ ଡିଭୋର୍ସ ଦେଇଛନ୍ତି ଆଉ ଜାଗୃତିକି ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ये भगवान, क्या जुल्म है!
ଆଜ୍ଞା, ଏଠି ଆମେ ଆପଣଙ୍କୁ ଗୋଟିଏ କଥା କହି ରଖୁଛୁ କି ଜଣେ ବାନ୍ଧବୀ ହେଇପାରିବ, ସେଥିରେ ବୟସ କିଛି ଦେଖାଯାଏନି। ଜଣେ ମା ପୁଅର ବୟସ ଭଳିଆ ଜାଗାରେ ବାନ୍ଧବୀ ହେଲ, ମିଶିଲ, ଠିକ୍ କଲ, ସେଠି ତମେ ବିବାହ କରିକି ସମ୍ପର୍କ ଗଢ଼ିବ, ସେଇଟା ଆଜ୍ଞା କେତେ ଦୂର ଠିକ୍? ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଆଲିଗେସନ ଆଣିଥିଲେ ଅନୁଭବଙ୍କ ନାଁରେ କି ତାଙ୍କର ଦିଲ୍ଲୀ ବାଲି ସହିତ ଚକ୍କର ଅଛି, ସେଥିପାଇଁ ଆମର ଘର ଭାଙ୍ଗୁଛି, ଆମେ ବିଚ୍ଛେଦ ହେଉଛୁ, ଯାହାଫଳରେ କି ଆଗକୁ ବହୁତ ପ୍ରୋବ୍ଲେମ ହେଇପାରିବ। ତ ଅନୁଭବ ସେତେବେଳେ କହିଥିଲେ, ନା, ମୋ କୌଣସି ଚକ୍କର ନାହିଁ। ତ ଏଠି ଆପଣମାନେ ବର୍ଷା ପ୍ରିୟଦର୍ଶିନୀ କହିଥିଲେ କ'ଣ? ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ଜାଗୃତି ବୋଲି ଜଣେ ଅଛନ୍ତି, ତାଙ୍କ ସହିତ ଇଏ ସମ୍ପର୍କରେ ଅଛନ୍ତି, ସେଥିପାଇଁ ଆମ ଘର ଭାଙ୍ଗୁଛି, ବିଚ୍ଛେଦ ହେଉଛି।
ତ ସାଙ୍ଗମାନେ, ଆପଣମାନେ ଚିନ୍ତା କରିପାରୁଛନ୍ତି, ଏଠି କିଏ ଓଡ଼ିଶା ଲୋକମାନଙ୍କୁ ଭକୁଆ ବନଉଥିଲା, କିଏ ଓଡ଼ିଶା ଲୋକଙ୍କୁ ବୋକା ବନଉଥିଲା? ଇଏ ତ ପ୍ରିପେୟାର ପ୍ଲାନିଂ ତ ନୁହଁ ତ? ବର୍ଷାଙ୍କୁ ରାସ୍ତାରୁ ହଟେଇ ଛାଡ଼ପତ୍ର ନେଇ ଏମାନେ ଦୁଇ ଜଣ ବିବାହ କରି ସ୍ୱପ୍ନ ଦେଖିବାଟା ଏମାନଙ୍କର ଗୋଟେ ଚକ୍ରାନ୍ତ ନଥିଲା? ସେତେବେଳେ ସିଏ କହୁଥିଲା ବାନ୍ଧବୀ, ଇଏ କହୁଥିଲା ମୋର କୌଣସି ଝିଅ ସାଙ୍ଗରେ ସମ୍ପର୍କ ନାହିଁ। କିନ୍ତୁ ବର୍ଷା ସେତେବେଳେ ଯେଉଁ କଥାଟି କହୁଥିଲେ ଆଜ୍ଞା, ଧୀରେ ଧୀରେ ବର୍ତ୍ତମାନ ସତ ହେବାରେ ଲାଗିଛି। ଆମେ ବେଲି ନୁହଁ, ଟୋଟାଲ ସୋସିଆଲ ମିଡ଼ିଆ ଆପଣ ଖୋଲିଦେବେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଇ ଗୋଟିଏ କଥା ହିଁ ଚର୍ଚ୍ଚା ଚାଲିଛି କି ବର୍ଷାଙ୍କର ପୁରୁଣା କଥା ସତ ହେଉଛି।
झूठ बोलो, बार बार झूठ बोलो।
ଆଜ୍ଞା, ଏଠି ମୁଁ ଗୋଟିଏ କଥା କହିବାକୁ ଚାହେଁ। ଅନୁଭବ ମୋର ଶତ୍ରୁ ନୁହଁ କି ବର୍ଷା ପ୍ରିୟଦର୍ଶିନୀ ମୋର ଏତେ ମିତ୍ର ନୁହଁ। ସେମାନେକୁ ମୁଁ ଜାଣିନି, କାହିଁକିନା ସେମାନେ ଜଣେ ଜଣେ ସେଲିବ୍ରିଟି, ସେ ହିସାବରେ ସେମାନଙ୍କୁ ଆମେ ଚିହ୍ନିଛୁ। ଆଜ୍ଞା, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଆଲିଗେସନ ଆଣୁଥିଲେ, ସେ ଆଲିଗେସନ ବର୍ତ୍ତମାନ ସତ ପ୍ରମାଣ ହେଇଛି। ବର୍ଷା ଠିକ୍ କହିଥିଲେ ସେଦିନ କି ଏମାନଙ୍କର ଚକ୍କର ଚାଲିଛି, କିନ୍ତୁ ଆଜି ଏ ଚକ୍କରକୁ ଏମାନେ ସତ ବୋଲି ଜଣେଇଦେଲେ ଆଉ ବିବାହ ବନ୍ଧନରେ ବାନ୍ଧିବାକୁ ଆରମ୍ଭ କଲେ। ଆଜ୍ଞା, ଦେଖୁଛନ୍ତି ତ ଆପଣମାନେ, ପରକ୍ରିୟା ପ୍ରୀତି ପାଇଁ କେମିତି ଘର ଭାଙ୍ଗୁଛି। ଆଜ୍ଞା, ଇଏ ତ ସେଲିବ୍ରିଟି କଥା। ଯଦି ଗୋଟିଏ ନର୍ମାଲ ମଣିଷ ହେଇଥାନ୍ତା, ହୁଏତ କଥାଟି ଚାପି ଯାଇଥାନ୍ତା, କିଛି ଆଗ କଥା ମନେ ପଡ଼ିନଥାନ୍ତା। କିନ୍ତୁ ଯେହେତୁ ଏମାନେ ଜଣେ ଜଣେ ଓଡ଼ିଶାର ଭଲ ଭଲ ସେଲିବ୍ରିଟି, ସେଥିପାଇଁ କଥାଟି ଅଧିକ ଅଧିକ ବଢ଼ୁଛି। ଆଜ୍ଞା, ଆପଣମାନେ ଜାଣିଥିବେ, ଅନୁଭବ ଜାଗୃତି ସେତେବେଳେ ଯେଉଁ ବି କଥା କହୁଥିଲେ, ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଥିଲେ, ଓଡ଼ିଶା ଲୋକକୁ ଭକୁଆ ବନଉଥିଲେ। ଓଡ଼ିଶା ଲୋକ ହିଁ ସରଳର ସୁଯୋଗ ନେଇ ଏମାନେ ଚୁତିଆ ବି ବନଉଥିଲେ କି ବର୍ଷା ଉପରେ ସବୁ ଆଲିଗେସନ ଏମାନେ ଆଣୁଥିଲେ କି ବର୍ଷା ପାଇଁ ହିଁ ବିଚ୍ଛେଦ ହେଉଛି, ବର୍ଷା ପାଇଁ ହିଁ ଛାଡ଼ପତ୍ର ହେଉଛି। କିନ୍ତୁ ବର୍ତ୍ତମାନ ବର୍ଷା କହିଥିବା କଥା ଗୁଡ଼ିକୁ ଧୀରେ ଧୀରେ ଓଡ଼ିଶାର ଲୋକ ବୁଝିବାକୁ ଚେଷ୍ଟା କରୁଛନ୍ତି ଆଉ ଗୋଟିଏ କଥା କହୁଛନ୍ତି, ଅନୁଭବ ହେଉଛନ୍ତି କଣା ପାଗଳ। ଆଜ୍ଞା, ଆଉ ଗୋଟେ କଥା, ସବୁବେଳେ ଆପଣମାନେ ଦେଖୁଥିବେ, ଅନୁଭବ ମହାନ୍ତି ବାଇଟ୍ ଦେଲାବେଳେ ଗୋଟିଏ କଥା କୁହନ୍ତି ଆଉ ବର୍ଷାଙ୍କର ଚରିତ୍ରକୁ ସଂହାର କରନ୍ତି, ସବୁଥିରେ ବର୍ଷାଙ୍କର ଦୋଷ ଦିଅନ୍ତି ମିଡ଼ିଆ ଆଗରେ। ଆଉ ବର୍ଷାଙ୍କୁ ଗୋଟିଏ କଥା କୁହନ୍ତି, ଯଦି ତମେ କେଉଁଠି ଭଲ ପାଉଛ, ବାହା ହେଇଯାଅ। ମାନେ ସିଏ ଯଦି କେଉଁଠି ଭଲ ପାଉଛନ୍ତି, ବାହା ହେଇଯିବେ, ଆଙ୍କ ରାସ୍ତାରୁ କଣ୍ଟାଟି ହଟିଯିବ ଆଉ ଆଙ୍କ ଲାଇନ୍ କ୍ଲିଅର ହେଇଯିବ ଆଉ ଜାଗୃତିକି ଇଏ ବିବାହ କରିବେ। ଆଜ୍ଞା, ଯେତେବେଳେ ସେ ଜିନିଷ ନ ହେଇପାରିଲା, ଇଏ ବର୍ଷା ନାଁରେ ପୁରା ଆଲିଗେସନ ଆଣି ତାଙ୍କ ଧଜିଆ ଉଡ଼େଇଲେ ମିଡ଼ିଆରେ। କହିଲେ, ମୋର କିଛି ଭୁଲ ନାହିଁ, ମୁଁ କେଉଁଠି ପ୍ରେମ କରୁନି, ସେ ଜାଗୃତି ହେଉଛନ୍ତି ମୋର ବାନ୍ଧବୀ। କିନ୍ତୁ ଆଜି ଓଡ଼ିଶା ଲୋକ ସତ ଜାଣନ୍ତୁ।
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ଆଜ୍ଞା, ଏଠି ଗୋଟିଏ କଥା କହିବୁ, ବଡ଼ ଲୋକଙ୍କର ବଡ଼ ଗୁମର କଥା। ଆଜ୍ଞା, ବଡ଼ ଲୋକଙ୍କର ଯେତେ ବଡ଼ ଗୁମର ଖୋଲିବ, ସେତେ ଭିଡ଼ିଓ ଲମ୍ବା ହେବ। ଭିଡ଼ିଓ ଆମେ ବେଶୀ ବି ଲମ୍ବା କରିବାକୁ ଚାହୁଁନୁ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, କିଏ ଠିକ୍, କିଏ ଭୁଲ, ଜାଗୃତି ଘର ଭାଙ୍ଗିଛନ୍ତି କି ଭାଙ୍ଗି ନାହାନ୍ତି। ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଜରୁର କୁହନ୍ତୁ। କାହା ସପକ୍ଷରେ ଆମେ ଏକଥା କହୁନୁ କି କେହି ଆମର ଶତ୍ରୁ ନୁହନ୍ତି। ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ଯାହା ଶିଖୁଛୁ, ସେଇ ଜିନିଷ ଆମେ ବର୍ତ୍ତମାନ ଓଡ଼ିଶା ଲୋକକୁ ଜଣାଉଛୁ। କାହିଁକିନା ଯେତେବେଳେ ବର୍ଷା ଅନୁଭବ ବିବାହ କରିଥିଲେ, କେତେ ଲୋକ ଖୁସି ଥିଲେ, ତାଙ୍କ ଯୋଡ଼ିକି ଜଣେ ସମସ୍ତେ ସୁପର ଯୋଡ଼ି ବୋଲି କହୁଥିଲେ। କିନ୍ତୁ ଆଜି ସେଇ ଅନୁଭବଙ୍କୁ ଲୋକେ ଛି ଛା କରୁଛନ୍ତି, ସେଇ ଜାଗୃତିକି ଆଜି ଛି ଛା କରୁଛନ୍ତି କି ତମେ ଜଣେ ଘର ଭାଙ୍ଗି ବେଲି। ତମେ ଯେମିତି ଅନ୍ୟର ଘର ଭାଙ୍ଗିଦେଲ, ତମେ ବି କେତେବେଳେ ସୁଖରେ ରହିପାରିବନି। ତମ ଘର ଦିନେ ନା ଦିନେ ଭାଙ୍ଗିବ, ଆଉ ସେଇ ଘର ଭାଙ୍ଗିଲା ବେଳେ କେହି ପାଖରେ ନଥିବେ।
कंट्रोल।
ଆଉ ଗୋଟେ ଭବିଷ୍ୟତ ବାଣୀ ବି ମୁଁ କହିଦେଉଛି ଆପଣମାନଙ୍କୁ। ବର୍ତ୍ତମାନ ଅନୁଭବ ଜଣେ କାଠ କଣ୍ଢେଇ ଭଳି ଜାଗୃତିଙ୍କ ଆଗରେ ନାଚିବେ, କାଠ କଣ୍ଢେଇ ପାଲଟି ଯିବେ। କାହିଁକିନା ଇଏ ଜଣକୁ ଧୋକା ଦେଇ ଜଣକୁ ବିବାହ କରିଛନ୍ତି। ଯଦି ଇଏ ଜାଗୃତି କେତେବେଳେ ଛାଡ଼ିବାକୁ ଇଚ୍ଛା ହୁଏ, ତେବେ ଇଏ ଛାଡ଼ି ପାରିବେନି। ମରି ମରି ବଞ୍ଚିବେ, କାନ୍ଦି କାନ୍ଦି ବଞ୍ଚିବେ। କାହିଁକି ନା ଅପସନ୍ ହିଁ କିଛି ନାହିଁ। ଯଦି ଇଏ ଜାଗୃତିକୁ ଛାଡ଼ିଦେଲେ, ଆଙ୍କୁ ଲୋକ ଆହୁରି ଛି ଛାକର କରିବେ, ଆହୁରି ଏମାନଙ୍କୁ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ଅନୁଭବ କେବେ ଜାଗୃତିକି ଛାଡ଼ିବେନି। ସେ ଯେତେ କଷ୍ଟ ଦିଅନ୍ତୁ, କାଚ କଣ୍ଢେଇ ଭଳି ଏମାନଙ୍କୁ ନଚାନ୍ତୁ, କିନ୍ତୁ ଇଏ କିଛି କରିପାରିବେନି, ଅପସନ୍ ହିଁ କିଛି ନାହିଁ ଆଜ୍ଞା। ଏତିକି ଭବିଷ୍ୟତବାଣୀ ମୁଁ ନିଶ୍ଚିନ୍ତ କରିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଥାଏ, ଦୟାକରି କ୍ଷମା କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଏ ନାରୀ ବି କଣ ହଉଛନ୍ତି କିଅ? ହଁ।
ଓଡିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।